Hello students, welcome to DKM Tutorial. ଆଜି ଆମେ ସରଳ ସହ ସମୀକରଣ ଅନୁଶୀଳନୀ 1 ବିର କୋଶ୍ଚିନ୍ ନମ୍ବର 5 ଏବଂ କୋଶ୍ଚିନ୍ ନମ୍ବର 6 ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ମୁଁ ଏହାର ଥିଓରି ପାର୍ଟରେ ଡିଟର୍ମିନାଣ୍ଟ ଏବଂ କ୍ରାମର୍ସ ରୁଲ୍ ଭଲ ଭାବରେ ବୁଝେଇଛି। ସେଗୁଡ଼ିକ ଭଲ ଭାବରେ ଦେଖିବ। ଦେଖିଲା ପରେ ସବୁ ପ୍ରକାର ପ୍ରୋବ୍ଲେମ୍, ଡିଟର୍ମିନାଣ୍ଟ ଏବଂ କ୍ରାମର୍ସ ରୁଲ୍ ଉପରେ କୌଣସି ପ୍ରୋବ୍ଲେମ୍ ତୁମର ରହିବନି। ଚାଲ ଦେଖିବା କୋଶ୍ଚିନ୍ ନମ୍ବର 5ର ଫାଷ୍ଟ ବିଟ୍। କୋଶ୍ଚିନ୍ ନମ୍ବର 5ରେ ଚାରୋଟି ବିଟ୍ରେ ସବୁଗୁଡ଼ିକରେ ଡିଟର୍ମିନାଣ୍ଟ ବାହାର କରିବାକୁ ଦେଇଛି। ଚାଲ କରିବା। ଫାଷ୍ଟ ବିଟ୍ ଦେଇଛି 2 5 6 0। ଏଇଟା ଆମର ବଜ୍ରଗୁଣନ ପଦ୍ଧତି ସହିତ ପ୍ରାୟ ସମାନ। ଆମେ ଯେମିତି ବଜ୍ରଗୁଣନ ପଦ୍ଧତିରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଥାଉ, ଠିକ୍ ସେଇଭଳି ଏଇଟା କେବଳ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ଆମେ ସେଇଟା ଆମର ଡିଟର୍ମିନାଣ୍ଟ ରେଜଲ୍ଟ ଆସିଯିବ। ତାହେଲେ ଫାଷ୍ଟ 2କୁ 0 ସହିତ ମଲ୍ଟିପ୍ଲିକେସନ୍ କରିଦେବ, ମାଇନସ୍ 6 ଇଣ୍ଟୁ 5। ସବୁ କେସ୍ରେ ଏଇଭଳି ରେଜଲ୍ଟ ବାହାର କରିବ। ତାହେଲେ 2 ଇଣ୍ଟୁ 0 ହେଲା 0, minus 30 equals to minus 30। ତାହେଲେ ଆନ୍ସର୍ ଆମର ଆସିଗଲା, ଏହାର ଡିଟର୍ମିନାଣ୍ଟ ରେଜଲ୍ଟ ହେଲା ମାଇନସ୍ 30। ସେଇଭଳି ସେକେଣ୍ଡ ବିଟ୍ କରିବା। ସେକେଣ୍ଡ ବିଟ୍ କ'ଣ ଦେଇଛି? 2 ମାଇନସ୍ 1 3 2। ତାହେଲେ 2 into 2 minus 3 into minus 1 equals to 4, minus 3 minus plus 3 equals to 7। ଏହାର ଡିଟର୍ମିନାଣ୍ଟ, ସେକେଣ୍ଡ ବିଟ୍ର ଡିଟର୍ମିନାଣ୍ଟ ରେଜଲ୍ଟ ହେଲା 7। ଏଇଭଳି ଭାବରେ ତାପରେ ଥାର୍ଡ଼ ବିଟ୍ ଦେଇଛି 0 4 5 ମାଇନସ୍ 1। ଠିକ୍ ସେଇଭଳି 0କୁ ମାଇନସ୍ 1 ସହିତ ମଲ୍ଟିପ୍ଲିକେସନ୍ ହେବ, minus 5 into 4 equals to 0 minus 20 equals to minus 20 answer. Last bit ସେଇଭଳି। ଏଇଟା ବହୁତ ସହଜ ସର୍ଟ କୋଶ୍ଚିନ୍ ଏଗୁଡ଼ାକ ଆସେ। ଜଷ୍ଟ ତୁମେ ମଲ୍ଟିପ୍ଲିକେସନ୍ କରିଦେଲେ ରେଜଲ୍ଟ ଆସିଯିବ। ତାହେଲେ ଏଠି ସେଇଭଳି 1 by 2 into 1 by 5 minus 3 by 4 into 1 equals to କେତେ ଆସିବ? 1 by 10, 1 by 2 into 1 by 5, 1 by 10 minus 3 by 4 equals to LCM ଯିବ 20। ତାପରେ 10 ଇଣ୍ଟୁ ହେଲେ 2 minus 15 equals to minus 13 by 20 answer. ତ ଯଦି ଆମକୁ ଏଇଭଳି ଭାବରେ ଡିଟର୍ମିନାଣ୍ଟ ପଚାରିଥାଏ, କେବଳ ତୁମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ। କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ଫାଷ୍ଟ ତୁମକୁ ଯେଉଁ ପୂର୍ବରୁ କହିଥିଲି ମୁଁ, ବଜ୍ରଗୁଣନ ପଦ୍ଧତିରେ ଓଡ଼ିଆରେ 4 କରିବା। ତ ଏଇଠୁ ଷ୍ଟାର୍ଟ ହେବ। 1 ବାଇ 2କୁ 1 by 1, 1 divide by 5କୁ ମଲ୍ଟିପ୍ଲିକେସନ୍ ପ୍ରଥମେ କରିବ, ତାପରେ ମାଇନସ୍ କରି ସେକେଣ୍ଡ। ଏଇ ୱେରେ ତୁମେ ଡିଟର୍ମିନାଣ୍ଟ ବାହାର କରିପାରିବ। ତେବେ କୋଶ୍ଚିନ୍ ନମ୍ବର 6 କରିବା। କୋଶ୍ଚିନ୍ ନମ୍ବର 6 କହିଛି, କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣମାନଙ୍କର ସମାଧାନ କର। ତ କୋଶ୍ଚିନ୍ ନମ୍ବର 6 ଫାଷ୍ଟ ବିଟ୍ରେ ଦେଇଛି ମୁଁ କ'ଣ, 2x plus 3y equals to 5। ଏଇଟା ହେଉଛି ଫାଷ୍ଟ ସମୀକରଣ। ସେକେଣ୍ଡ ସମୀକରଣ କ'ଣ ଦେଇଛି? 3x plus y equals to 4। ଏଇଟା ହେଲା ସେକେଣ୍ଡ ସମୀକରଣ। ତେବେ ଆମେ ପୂର୍ବରୁ ସମୀକରଣମାନଙ୍କର ପଢ଼ିଥିଲେ, ବଜ୍ରଗୁଣନ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି ଏବଂ ଅପସାରଣ ପଦ୍ଧତି, ଏସବୁ ପଢ଼ିଥିଲେ ଆମେ, ସେଥିରେ ସମାଧାନ କରିବା ଶିଖିଥିଲେ। କିନ୍ତୁ ଏ ସମୀକରଣରେ କେମିତି ଆମେ କ୍ରାମରଙ୍କର ନିୟମ ପ୍ରୟୋଗ କରିକି ଆମେ କେମିତି ଏକ୍ସ, ଦୁଇଟି ଅଜ୍ଞାତ ରାଶିର ଏକ୍ସ ୱାଇର ଭ୍ୟାଲୁ ବାହାର କରୁଛେ ଦେଖ। ତାହେଲେ ଆମେ ଏଠି କ'ଣ କରିବା? ପ୍ରଥମେ ପୂର୍ବ କୋଶ୍ଚିନ୍ରେ ଯେମିତି ଆମେ ଡିଟର୍ମିନାଣ୍ଟ ବାହାର କରିଥିଲେ ପ୍ରଥମେ, ସେମିତି ଆମେ କେତୋଟି ଭ୍ୟାଲୁ ବାହାର କରିବା। ଗୋଟେ ହେଲା ଡେଲ୍, ଆଉ ଗୋଟେ ହେଲା ଡେଲ୍ ଏକ୍ସ, ଗୋଟେ ହେଲା del y। X equals to del x by del y equals to del y by del। ତାହେଲେ ଡେଲ୍ ଏକ୍ସ କ'ଣ, ଡେଲ୍ ୱାଇ କ'ଣ, ଡେଲ୍ କ'ଣ? ଆମେ ଡେଲ୍ କହିଲେ କ'ଣ ନେବା? ଡେଲ୍ କହିଲେ କେବଳ ଆମେ ଏକ୍ସ ଏବଂ ୱାଇ, ଏକ୍ସ ୱାଇର ସହଗ ଗୁଡ଼ାକୁ ନେଇଯିବା। ସେଗୁଡ଼ାକ ହେଉଛି ସେଇଟାର ଡିଟର୍ମିନାଣ୍ଟ ରେଜଲ୍ଟଟା ହିଁ ଡେଲ୍ର ଭ୍ୟାଲୁ। ତାହେଲେ ଫାଷ୍ଟ ଇକ୍ୱେସନରେ ଆମର କ'ଣ ଅଛି? ଏକ୍ସର ସହଗ କେତେ ଅଛି? 2 ଅଛି, 2 ଲେଖିବା।
ସେଇଭଳି ସେକେଣ୍ଡ ଇକ୍ୱେସନ୍ ଏକ୍ସର ସହଗ କେତେ ଅଛି? ଥ୍ରୀ ଅଛି, ଥ୍ରୀ ତା ତଳକୁ ଲେଖିବା। ଠିକ୍ ସେଇଭଳି ୱାଇର ସହଗ ଲେଖିବା। ଫାର୍ଷ୍ଟ ଇକ୍ୱେସନ୍ର ଥ୍ରୀ ଅଛି, ଥ୍ରୀ ଲେଖିବା। ସେକେଣ୍ଡ ଇକ୍ୱେସନ୍ର ୱାଇର ସହଗ କେତେ ଅଛି? ୱାନ୍ ଅଛି, କିଛି ନାହିଁ ମାନେ ୱାନ୍ ମଲ୍ଟିପ୍ଲିକେସନ୍ ହେଇଛି, ୱାନ୍ ଲେଖିବା। ତାହେଲେ ଆମେ ଯେଉଁ ଏଇ ଡିଟରମିନାଣ୍ଟଟା ପାଇଲେ, ଏଇଟା ହେଉଛି ଡେଲ୍। ତାହେଲେ ଆର ଜଷ୍ଟ ଆମେ ଯେମିତି ପୂର୍ବ କ୍ୱେଶ୍ଚିନ୍ ନମ୍ବର 5ରେ ଜଷ୍ଟ କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ରେଜଲ୍ଟ ବାହାର କଲେ, ଏଠି ବି ସେଇ କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ଆମେ ହିଁ ରେଜଲ୍ଟ ବାହାର କରିବା। ତାହେଲେ ଏଠି 2 into 1 minus 3 into 3। ତାହେଲେ ଆମର ଏଠି କେତେ ଆସିବ? 2 minus 9, 3 into 3 9, ହେଲେ ଆମର ଆସିଲା ଏଠି ମାଇନସ୍ 7। ଏଇଟା ହେଉଛି ଡେଲ୍ର ରେଜଲ୍ଟ। ସେଇଭଳି ଡେଲ୍ ୱାନ୍ କ'ଣ? ଡେଲ୍ ୱାନ୍ ଏଠି ଜଷ୍ଟ ସିମ୍ପଲ୍ ଜିନିଷଟା, ବହୁତ ସହଜ। ଆମେ କ'ଣ କରିବା? ଯେଉଁ ଆମେ ଫାଷ୍ଟ ଲେଖିଛେ, ଏକ୍ସର ସହଗ ଲେଖିଛେ, ଏ ଟୁ ଲେଖିଛେ ଏକ୍ସର ସହଗ, ଥ୍ରୀ ମଧ୍ୟ ଏକ୍ସର ସହଗ ଲେଖିଛେ। ଏକ୍ସର ସହଗକୁ ଆମେ ରିପ୍ଲେସ୍ କରିଦେବା କନଷ୍ଟାଣ୍ଟ ଥ୍ରୋରେ। ତାହେଲେ ଏଠି କନଷ୍ଟାଣ୍ଟ କିଏ ଅଛି? ଧ୍ରୁବକ ଫାଇଭ୍ ଆଉ ଫୋର୍ ଅଛି ରାଇଟ୍ ସାଇଡ଼୍ରେ, ଫାଇଭ୍ ଏବଂ ଫୋର୍। ଆମେ ତାର ଜାଗାରେ କେବଳ ଫାଇଭ୍ ଫୋର୍କୁ ପ୍ଲେସ୍ କରିଦେଇକି ଯାହା ଅଛି ତାପରେ ସେଇଆ ଲେଖିଦେବା। ଏଠି ଆମେ ଏକ୍ସ ଜାଗାରେ ରିପ୍ଲେସ୍ କଲେ ହେଲା, ତେଣୁକରି ଏଇଟାକୁ ଆମେ କହିବା ଡେଲ୍ ଏକ୍ସ। ଏଇଟାକୁ କ'ଣ କହିବା? ଡେଲ୍ ଏକ୍ସ। ତାହେଲେ ଜଷ୍ଟ ଡିଟରମିନାଣ୍ଟ ସେମିତି ବାହାର କରିବା। 5 into 1 minus 4 into 3। ତାହେଲେ କେତେ ଆସିବ? 5 into 1 5 minus 12, ତାହେଲେ କେତେ ଆସିବ? ମାଇନସ୍ 7 ଆସିବ। ଏଇଟା ହେଲା ଡେଲ୍ ଏକ୍ସ। ସେଇଭଳି ଡେଲ୍ ୱାଇ, ଡେଲ୍ ୱାଇ ସିମ୍ପଲ୍ ସେଇଭଳି କ'ଣ କରିବା? ଏଠି ସେମିତି ଏକ୍ସକୁ ସେଠି ୱାଇ ଫିକ୍ସ ଥିଲା, ଏକ୍ସ ରିପ୍ଲେସ୍ କରିଥିଲେ, ଏକ୍ସ ଯଦି ରିପ୍ଲେସ୍ କରିଥିଲେ, କନଷ୍ଟାଣ୍ଟ ରିପ୍ଲେସ୍ କରିଥିଲେ। ଏଠି ସେମିତି ଏକ୍ସକୁ ଆମେ ଫିକ୍ସ କରିବା, ମାନେ ଡେଲ୍ଟାକୁ ତୁମେ ଦେଖିବ, ଡେଲ୍ଟାରେ ହିଁ ଡେଲ୍କୁ ଦେଖିକି ତୁମେ କରିବ। ଡେଲ୍ରେ ଅଛି ଟୁ ଥ୍ରୀ ଥିଲା, ଟୁ ଥ୍ରୀକୁ ରିପ୍ଲେସ୍ କରିକି ଫାଇଭ୍ ଫୋର୍ ଲଗେଇଥିଲେ। ଏବେ ଏକ୍ସଟାକୁ ଫିକ୍ସ କରିଦେବା, ଟୁକୁ ଥ୍ରୀ ରଖିଦେବା, ଥ୍ରୀ ୱାନ୍ ଜାଗାରେ ୱାଇଟାକୁ, ୱାଇର ସହଗଟାକୁ ଆମେ ରିପ୍ଲେସ୍ କରିଦେବା ଫାଇଭ୍ ଫୋର୍, ଫାଇଭ୍ ଫୋର୍ ତା ଜାଗାରେ ପକେଇକିରି ଆମେ ରେଜଲ୍ଟ ବାହାର କରିଦେବା। ତାହେଲେ 2 into 4 minus 3 into 5, ତାହେଲେ 8 minus 15, that is minus 7। ଏଇଟା ହେଲା ଡେଲ୍ ୱାଇ। ବୁଝିହେଲା? ଆମେ ପ୍ରଥମେ ଡେଲ୍ଟା ହେଉଛି ଏକ୍ସ ୱାଇର ସହଗ ନେଇଯିବା। ନେଇଗଲା ପରେ ଏକ୍ସର ସହଗକୁ ବାହାର ରିପ୍ଲେସ୍ କରିଦେବା, କନଷ୍ଟାଣ୍ଟ ପୁଟ୍ କରିଦେବା। ତାକୁ ବାହାର କରିଦେଇକିରି କନଷ୍ଟାଣ୍ଟ ପୁଟ୍ କରିବା। ଯେମିତି ଏବେ ଟୁ ଥ୍ରୀକୁ ବାହାର କରି ଫାଇଭ୍ ଫୋର୍ କଲି, ସେଇ ଟାଇପ୍ର ତୁମେ କରିକି ଡେଲ୍ ଏକ୍ସ ପାଇବ। ଏକ୍ସ ରିପ୍ଲେସ୍ କଲେ ଡେଲ୍ ଏକ୍ସ ପାଇବ, ୱାଇ ରିପ୍ଲେସ୍ କଲେ ଡେଲ୍ ୱାଇ ପାଇବ, ଏକ୍ସକୁ ଫିକ୍ସ ରହିବ। ଏତିକି ହେଉଛି କଥା। ତାପରେ ଆମେ ବାହାରି ପଡ଼ିଲା ରେଜଲ୍ଟ ଏକ୍ସ ଇକ୍ୱାଲ୍ସ ଟୁ, ଆମେ ପୂର୍ବରୁ ମୁଁ ଲେଖିଛି ଡେଲ୍ ଏକ୍ସ ବାଇ ଡେଲ୍ ହେଉଛି ଏକ୍ସ। ତାହେଲେ ଡେଲ୍ ଏକ୍ସ କେତେ ଦେଇଛି? ଡେଲ୍ ଏକ୍ସ ମାଇନସ୍ 7 ପାଇଛେ, ମାଇନସ୍ 7, ଡେଲ୍ ପାଇଛେ ମାଇନସ୍ 7। ତାହେଲେ ଏକ୍ସର ମୂଲ୍ୟ ୱାନ୍, ଏକ୍ସର ମୂଲ୍ୟ ଆମେ ୱାନ୍ ପାଇଲେ। ସେଇଭଳି y equals to del y by del, minus 7 by minus 7। Del y ମଧ୍ୟ କେତେ ପାଇଛେ? ମାଇନସ୍ 7 ପାଇଛେ, ଡେଲ୍ ପାଇଛେ ମାଇନସ୍ 7, ତାହେଲେ ୱାନ୍, ୱାଇ ମଧ୍ୟ ୱାନ୍। ତାହେଲେ x equals to 1, y equals to 1। ଏଇଟା ହେଲା ଆମର ଫାର୍ଷ୍ଟ କୋଶ୍ଚିନ୍। ତାହେଲେ ସେକେଣ୍ଡ ବିଟ୍ ଦେଖିବା। ସେଇଭଳି ସେକେଣ୍ଡ ବିଟ୍ ଦେଇଛି x plus y equals to 3, 2x plus 3y equal to 8। ତାପରେ ଫାର୍ଷ୍ଟ ଟିକେ ଆମେ ଡେଲ୍ ସେଇଭଳି ବାହାର କରିଦେବା। ଡେଲ୍ ବାହାର କରିଦେଲେ କେତେ ଆସିବ? ଏକ୍ସ ପ୍ଲସ୍ ୱାଇ ହେଲେ ଏକ୍ସର ସହଗ ଏଠି କେତେ ଅଛି? ୱାନ୍ ଅଛି, ୱାନ୍। ଏକ୍ସର ସହଗ ସେକେଣ୍ଡ କେତେ ଅଛି? ଟୁ। ତାପରେ ୱାଇର ସେମିତି ସହଗ କେତେ ଅଛି? ୱାନ୍ ଅଛି। ୱାଇର ସହଗ ଅଛି ଥ୍ରୀ ଅଛି। ତାହେଲେ ଆମେ ଡେଲ୍ ପାଇଗଲେ ଏତିକି। ବୁଝିହେଲା ନା ବୁଝିହେଲାନି? ମୁଁ ଏଥିରେ ଆଉଥରେ ଲେଖିଦେଉଛି। First equation x plus y equals 3 ହେଲା ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ ହେଲା 2x plus 3y equals to 8। ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍। ତାହେଲେ ଆମର ଏମିତି ଆମେ ଭର୍ଟିକାଲ ଅର୍ଡ଼ରରେ ଲେଖିବା। ତାହେଲେ ଏଠି କେତେ ରହିଲା? ୱାନ୍ ଟୁ, ଏଠି ରହିଲା 1 3, 1 2 1 3। ତାହେଲେ ଆମେ ଏହାର ରେଜଲ୍ଟ ବାହାର କରିଦେବା। କେତେ ବାହାର କରିବା? 1 into 3 minus 2 into 1। ତାହେଲେ କେତେ ଆସିଲା? ଥ୍ରୀ ମାଇନସ୍ ଟୁ, ତାହେଲେ କେତେ ଆସିଲା? ୱାନ୍ ଆସିଲା। ତାହେଲେ ଡେଲ୍ର ଭ୍ୟାଲୁ ଆମେ ପାଇଲେ ଏଠି କେତେ ପାଇଲେ? ୱାନ୍ ପାଇଲେ। ତାପରେ del x del y ବାହାର କରିବା। ତାପରେ ଆମେ କେତେ ବାହାର କରିବା? ଡେଲ୍ ଏକ୍ସ ବାହାର କରିବା। Del x equals to constant ଅଛି ଥ୍ରୀ ଏଇଟି, ଆଉ ଏଇଟା ରହିଲା ହେଉଛି ଆମର କେତେ? ୱାନ୍ ଥ୍ରୀ। ମୁଁ ଏକ୍ସକୁ ରିପ୍ଲେସ୍ କରୁଛି, ଏଠି କନଷ୍ଟାଣ୍ଟ ରଖୁଛି। କନଷ୍ଟାଣ୍ଟ ଆମର ଥ୍ରୀ ଏଇଟି ଥିଲା, 3 8, ଏଇଟା 1 3। ତାହେଲେ ଆମର କେତେ ଆସିଲା? 3 into 3 minus 8 into 1, ଆମର ଆସିଲା ହେଉଛି କେତେ? 9 minus 8 equals to 1। ତାହେଲେ ଡେଲ୍ ଏକ୍ସ ମଧ୍ୟ 1 ଆସିଲା। ତାପରେ ଆମେ ଡେଲ୍ ୱାଇ ବାହାର କରିବା। ଡେଲ୍ ୱାଇ ଇକ୍ୱାଲ୍ସ ଟୁ ଆମେ ସେମିତି 1 3ଟାକୁ ରିପ୍ଲେସ୍ କରିଦେବା। ତାହେଲେ ଆମର କେତେ ଆସିବ? ପୂର୍ବରୁ ଏକ୍ସ ଥିଲା ହେଉଛି 1 2 ଥିଲା, ତାପରେ ଏଇଠି 3 8 ଆମେ ପକାଇଦେବା ୱାଇ ଜାଗାରେ। ହେଲେ 1 into 8 minus 2 into 3 equals to 8 minus 6 ହେଲା 2। ଏଇଟା ହେଲା ଡେଲ୍ ୱାଇ। ତାହେଲେ ଆମେ x equals to del x by del କେତେ ଆସୁଛି? ଡେଲ୍ ଏକ୍ସ କେତେ ଅଛି? ଡେଲ୍ ଏକ୍ସ ହେଉଛି 1, ଡେଲ୍ ହେଉଛି 1, ତାହେଲେ 1। ୱାଇ ସେମିତି y equals to del y by del, del y ହେଲା 2, ଡେଲ୍ ହେଲା 1। 1 ଆମେ ପାଇଥିଲେ ଡେଲ୍, ତେଣୁକରି ଆମେ ଏଠି ୱାଇ 2 ପାଇଲେ। ଏକ୍ସ ହେଲା 1, ୱାଇ ହେଲା 2। ଏଇ ପ୍ରଶ୍ନ ପାଇଁ ଆନ୍ସର୍ ଆସିଲା ଏକ୍ସ ହେଲା 1, ୱାଇ ହେଲା 2। ଥାର୍ଡ଼ ବିଟ୍ଟା କରିବା। ଫାର୍ଷ୍ଟ ଇକ୍ୱେସନ୍ ଦେଲା କେତେ? X minus 1 equal 0 ହେଲା ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ ହେଲା 2x plus y equals to 3 ହେଲା ସେକେଣ୍ଡ ଇକ୍ୱେସନ୍। ତାହେଲେ ଆମକୁ ସେମିତି ଡେଲ୍ ବାହାର କରିବାକୁ ପଡ଼ିବ। ଡେଲ୍ ହେଲେ କେତେ ଆସିବ? ଏକ୍ସର ସହ କେତେ ଅଛି? 1। ଏକ୍ସର ସହ କେତେ ଅଛି? 2। ୱାଇର ସହ କେତେ ଅଛି? ମାଇନସ୍ 1। ୱାଇ ହେଲା 1 ଇକ୍ୱାଲ୍ସ ଟୁ, ଏଇଟା ଡିଟର୍ମିନାଣ୍ଟ ଆମେ ବାହାର କରିଦେବା। ତାହେଲେ କେତେ ଆସିବ ଆମର ଏଠି? 1 into 1 minus 2 into minus 1 equals to 1। ଏଠି 2 minus 2 minus 2 into minus 1 minus ହେଲେ ପ୍ଲସ୍ 2 ଆସିଲା 3। ଡେଲ୍ର ଭ୍ୟାଲୁ ଆସିଲା ଆମର 3। ସେମିତି ଡେଲ୍ ଏକ୍ସ ବାହାର କରିବା। ଡେଲ୍ ଏକ୍ସ ହେଲେ 1 2 ଜାଗାରେ ଆମେ ପକାଇଦେବା 0 3, ତାପରେ ମାଇନସ୍ 1 1, ଜଷ୍ଟ ଡିଟର୍ମିନାଣ୍ଟ ତାପରେ କରିଦେବା 0 into 1 minus of 3 into minus 1 equals to ଏଠି ମାଇନସ୍ 3 ଇଣ୍ଟୁ ମାଇନସ୍ ହେଲେ ପ୍ଲସ୍ 3। ଏଇଟା ହେଲା ଡେଲ୍ ଏକ୍ସ। ସେମିତି ଡେଲ୍ ୱାଇ ବାହାର କରିବା। 1 2କୁ ରଖିଦେବା, ତାପରେ ମାଇନସ୍ 1 1କୁ ରିପ୍ଲେସ୍ କରିକି 0 3 ପକାଇବା। ତାହେଲେ କେତେ ଆସିବ? 1 into 3, 1 into 3 minus 2 into 0। ତାହେଲେ କେତେ ଆସିଲା? 3 minus 0 equal to 3। ଏଇଟା ଡେଲ୍ ୱାଇ ମଧ୍ୟ 3 ଆମର ଆସିଲା। ତାହେଲେ ଆମର ଏକ୍ସ ଇକ୍ୱାଲ୍ସ ଟୁ କେତେ ଆସିବ? ଡେଲ୍ ଏକ୍ସ ବାଇ ଡେଲ୍। ତାହେଲେ ଡେଲ୍ ଏକ୍ସ କେତେ ଦେଇଛି? ଡେଲ୍ ଏକ୍ସ 3 ଅଛି। ଡେଲ୍ କେତେ ଅଛି? 3 ଅଛି, ତାହେଲେ 1 ଆସିଲା। ୱାଇ ଇକ୍ୱାଲ୍ସ ଟୁ କେତେ ଅଛି? ଡେଲ୍ ୱାଇ ବାଇ ଡେଲ୍। ହେଲେ ଡେଲ୍ ୱାଇ କେତେ ଅଛି? 3 ଅଛି। ତାପରେ ଡେଲ୍ ହେଲା 3 ହେଲା, ତାହେଲେ 1 ଆସିଲା। X equals to 1, y equals to 1। ତାହେଲେ କ୍ୱେଶ୍ଚିନ୍ ନମ୍ବର 6ର ଫୋର୍ଥ ବିଟ୍, ଲାଷ୍ଟ ବିଟ୍ଟା ତାହେଲେ କେତେ ଦେଇଛି? ଆନ୍ସର୍ ଠିକ୍ ସେଇଭଳି ଆମେ କରିବା। ଫାର୍ଷ୍ଟ ଇକ୍ୱେସନ୍ ଦେଲା 2x minus y equals to 3 ହେଲା ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ ହେଲା x minus 3y equals to minus 1 ହେଲା ସେକେଣ୍ଡ ଇକ୍ୱେସନ୍। ତାହେଲେ ଆମର ଏଠି ଡେଲ୍ କେତେ ଆସିବ? ଡେଲ୍ ଆସିବ 2 1 minus 1 minus 3। ତାହେଲେ କେତେ ଆସିବ? 2 into minus 3 minus 1 into minus 1, 2 into minus 3 1 into minus 1। ତାହେଲେ କେତେ ଆସିଲା? ମାଇନସ୍ 6 ମାଇନସ୍ ପ୍ଲସ୍ 1। ଏଇଟା ହେଲା ମାଇନସ୍ 1କୁ 1ରେ multiply minus minus 1 plus plus 1 ହେଲେ ଏଠି ଆସିଲା ମାଇନସ୍ 5 ହେଲା ଡେଲ୍। ତାପରେ ଡେଲ୍ ଏକ୍ସ ବାହାର କରିବା। ତାହେଲେ ଡେଲ୍ ଏକ୍ସରେ ବାହାର କଲେ କେତେ ଆସିବ? ସେମିତି ଆମର 2 1 ଜାଗାରେ ଆମେ ପକାଇବା 3 minus 1, 3 minus 1 minus 1 minus 3 equals to 3 into minus 3 minus of minus 1 into minus 1। ତାହେଲେ ଆମର ଏଠି କେତେ ଆସିବ? ମାଇନସ୍ 9, ଏଇଟା minus minus plus minus 1 minus 10 ଆସିଲା ହେଉଛି ଡେଲ୍ ଏକ୍ସ।
ସେଭଳି ଡେଲ୍ ୱାଇ ବାହାର କରିବା। ଡେଲ୍ ୱାଇ କେତେ ଆସିବ? ତାହେଲେ ଡେଲ୍ରେ 2 1 ଅଛି, 2 1 ଲେଖିଦେବା। -1 -3 ଜାଗାରେ ପକାଇବା କେତେ? 3 -1, 3 -1। ତାହେଲେ 2 into -1 minus of 1 into 3 equals to -2 -3, -5 ହେଲା ଡେଲ୍ ୱାଇ। ତାପରେ ଆମେ ଯେଉଁ ଫର୍ମୁଲା ଜାଣିଛେ, x equals to del x by del x କେତେ ଅଛି? Del x -10 divided by del ହେଲା -5, ହେଲେ 2 ଆସିଲା। ତାହେଲେ x equals to 2, x equals to 2। ତାପରେ ଏଠି ଆମର ୱାଇ ଇକ୍ୱାଲ୍ସ ଟୁ କେତେ ଆସିବ? ଡେଲ୍ ୱାଇ ବାଇ ଡେଲ୍। ତାହେଲେ କେତେ ଆସିବ? ଡେଲ୍ ୱାଇ କେତେ ଦେଇଛି? -5 ହେଉଛି ଡେଲ୍ ୱାଇ, ଆଉ ଡେଲ୍ ହେଉଛି କେତେ? -5। ତାହେଲେ କେତେ ଆସିଲା? 1 ଆସିଲା। ତାହେଲେ ୱାଇ ଇକ୍ୱାଲ୍ସ ଟୁ 1। ତାହେଲେ ଏଇ ପ୍ରଶ୍ନ ପାଇଁ ଏକ୍ସର ମୂଲ୍ୟ ହେଲା 2, ୱାଇ ହେଲା 1।